Hello friends, welcome to from Jayanti's Kitchen. ଆଜି ମୁଁ କରିବି ମସଲାବାଲା ଚୁଡ଼ା ଭଜା। ସେଥିପାଇଁ ମୁଁ ନେଇଛି ଏ ଚୁଡ଼ା, ଏ ଫ୍ରାଏ ବାଲା ବୁଟ ଡାଲି, ବାଦାମ, ଭୃଷଙ୍ଗ ପତ୍ର, ତେଲ, ଲୁଣ, ହଳଦୀ, ଜିରା, କଞ୍ଚାଲଙ୍କା। ଏବେ ମୁଁ ଚିନା ବାଦାମକୁ ରୋଷ୍ଟ କରିବି। ୟାକୁ 5 ମିନିଟ୍ କମ୍ ସେ କମ୍ ରୋଷ୍ଟ କରିବି। ଚିନା ବାଦାମକୁ ମୁଁ 3 ମିନିଟ୍ ରୋଷ୍ଟ କଲି କମ୍ ଫ୍ଲେମ୍ରେ। ଏବେ ଆଉ ଥରେ ସେ ତେଲରେ ଭଜା ହେବ। ଆଗ ଚୁଡ଼ାଟା ଟିକେ ରୋଷ୍ଟ କରିଦେଉଛି। ଏଇଟାକୁ 5 ମିନିଟ୍ ମୁଁ ଟିକେ କମ୍ ଫ୍ଲେମ୍ରେ ଏବେ ରୋଷ୍ଟ କଲି। ସବୁବେଳେ ଏଥିପାଇଁ ପତଳା ଚୁଡ଼ା ନେବେ। ଏବେ ଚୁଡ଼ା ଭାଜିବା ପାଇଁ 3 ଚାମଚ ତେଲ ନେଇଛି। 2 ଚାମଚ ଜିରା। ଜିରା ଟିକେ ପକାଇଲେ ତାର ଭଲ ବାସ୍ନା ଆସିବ। ଲଙ୍କା, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର, ଏ ବୁଟ ଡାଲି, ତାପରେ ରୋଷ୍ଟେଡ଼ ବାଦାମ। ଏଇଟାକୁ 1 ମିନିଟ୍ ପାଇଁ ଫ୍ରାଏ କରିବି। ଏବେ ୟାକୁ ମୁଁ 2 ମିନିଟ୍ ଭାଜି ଦେଇଛି। ତା ଦେହରେ ଟିକେ ଲୁଣ ପକାଉଛି, ଅଳ୍ପ ଟିକେ ଲୁଣ ଆଉ ଟିକେ ହଳଦୀ କଲର୍ ପାଇଁ। ତାପରେ ରୋଷ୍ଟ ବାଲା ଚୁଡ଼ା, ୟାକୁ ଆପଣ ସିମ୍ରେ ରଖି ଟିକେ ଭାଜିବେ। 2-3 ମିନିଟ୍ କମ୍ ସେ କମ୍ ଭାଜିବେ। ଚୁଡ଼ା ବି ଭଜା ହେଇଛି, ଚିନାବାଦାମ ବି ଭଜା ହେଇଛି। ୟାକୁ ଏବେ ମୁଁ ସବୁ ମିଶାଇ 2 ମିନିଟ୍ ସିମ୍ରେ ରଖି ଭାଜିଦେଲି। ଏ ଚୁଡ଼ା ଭଜା ତୟାର ହେଇଗଲା। ଏ ମସଲା ବାଲା ଚୁଡ଼ା ଭଜା ରେଡ଼ି। ଯଦି ଏ ଚୁଡ଼ା ଭଜା ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ମସଲା ବାଲା ଚୁଡ଼ା ଭଜା ରେଡ଼ି। ମୁଁ କରିବି ଆଜି ମିଠା ମସଲା ଚୁଡ଼ା। ସେଥିପାଇଁ ମୁଁ ନେଇଛି ଏ ଚୁଡ଼ା, ବୁଟ ଡାଲି, ଏଇଟା ଫ୍ରାଏ ବାଲା, ଆପଣମାନେ ନର୍ମାଲ ବୁଟ ଡାଲି ବି ନେଇପାରନ୍ତି। ଚିନି, ଚିନାବାଦାମ, ଭୃଷଙ୍ଗ ପତ୍ର, ଘିଅ, ହଳଦୀ, ଲୁଣ, ଜିରା, ଶୁଖିଲା ଲଙ୍କା। ଆଗ ଚୁଡ଼ାଟା ଟିକେ ରୋଷ୍ଟ କରିଦେଉଛି। ଏଇଟାକୁ 5 ମିନିଟ୍ ମୁଁ ଟିକେ କମ୍ ଫ୍ଲେମ୍ରେ ଏବେ ରୋଷ୍ଟ କଲି। ସବୁବେଳେ ଏଥିପାଇଁ ପତଳା ଚୁଡ଼ା ନେବେ। ଏବେ ମୁଁ ଚିନାବାଦାମକୁ ରୋଷ୍ଟ କରିବି। ୟାକୁ 5 ମିନିଟ୍ କମ୍ ସେ କମ୍ ରୋଷ୍ଟ କରିବି। ଚିନାବାଦାମକୁ ମୁଁ 3 ମିନିଟ୍ ରୋଷ୍ଟ କଲି କମ୍ ଫ୍ଲେମ୍ରେ। ଏବେ ଆଉ ଥରେ ସେ ତେଲରେ ଭଜା ହେବ। ଏବେ ମୁଁ କରିବି ଘିଅ ବାଲା ଚୁଡ଼ା ଭଜା। ସେଥିପାଇଁ ମୁଁ ନେଉଛି 2 ଚାମଚ ତେଲ, 1 ଚାମଚ ଜିରା, ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର, ତାପରେ ଯେଉଁ ଚିନାବାଦାମ ମୁଁ ରୋଷ୍ଟ କରି ରଖିଥିଲି, ଆଉ ଏ ବୁଟ ଡାଲି। ଆପଣ ଆକୁ 2 ମିନିଟ୍ ସିମ୍ରେ ଭାଜିବେ। ଏବେ ଆକୁ ମୁଁ ସିମ୍ରେ ରଖି 2 ମିନିଟ୍ ରୋଷ୍ଟ କରିଦେଲି। ଏଇଟା ମିଠା ବାଲା ଚୁଡ଼ା ହେବ, କିନ୍ତୁ ଅଳ୍ପ ଟିକେ ଲୁଣ ଖାଲି ପଡ଼ିବ, ଆଉ 1 ଚାମଚ ଚିନି ଆଉ ଟିକେ ହଳଦୀ।
ଚିନିଟା ଟିକେ ମିଠା ଆସିବ ଆଉ କଲର୍ ବି ବଢ଼ିଆ ଆସିବ। ୟାକୁ ସିମ୍ରେ ରଖି ଭାଜିବେ। ୟାକୁ ଏବେ ମୁଁ 2 ମିନିଟ୍ ଫ୍ରାଏ କରିଦେଲେ ଚୁଡ଼ା ଭଜା ରେଡ଼ି ହେଇଯିବ। ଏବେ ମିଠା ବାଲା ଚୁଡ଼ା ଭଜା ଘିଅ ବାଲା ରେଡ଼ି ହେଇଗଲା। ଇଏ ମିଠା ମସଲା ଚୁଡ଼ା ଭଜା ରେଡ଼ି।